କାଇଁ ମଧୁଆ ସାଙ୍ଗେ ମୁହିଁ ହେଲି ବାତରା ଆଜ ଦିନେ ଗଲି ଶ୍ୱଶୁର ଘର, ଶାଶୁ ହେଲେ ମତେ ଜୁ। ଆଜ୍ଞା, ମାଗିବାରୁ ପାନ ମୋଡ଼ି ଦେଲେ କାନ।
ହଁ।
ଆଜ୍ଞା, ମାଗିବାରୁ ପାନ ମୋଡ଼ି ଦେଲେ କାନ। କଥା ଦଉଛି ମୁଁ ଗୁଣ ଗାଉଛି। ହେ ଭଗବାନ, ଆମ ଗାଁରେ କେତେ ଲୋକ ସତରେ। ଓହୋ, ଆଜ୍ଞା ସାରେ, ଆପଣ କୋଉଆଡ଼େ ଅଛନ୍ତି ଯେ? କୋଉଆଡ଼େ ଅଛନ୍ତି?
ମୁଁ ଏଇ ଦକ୍ଷିଣ ପଟେ ଅଛି, ଦକ୍ଷିଣ ପଟେ।
କୋଉ ବାଟେ ଅଛନ୍ତି ଯେ?
ଦକ୍ଷିଣ ପଟେ।
ଏଇଆଡ଼େ
ଦକ୍ଷିଣ ପଟେ, ଦକ୍ଷିଣ ପଟେ।
ବୁଲିବାକୁ ପଡ଼ିବ ବୋଧେ।
ଆରେ ଡାହାଣ ପଟେ, ତୋର ଡାହାଣ ପଟେ।
ଡାହାଣ ପଟେ।
ହଁ।
ସାରେ, ମୁଁ ଏଇଠି ପ୍ରଣାମ କରୁଛି।
ହଁ। ହଁ, ଗୁଡାଏ ଗୁଡାଏ ଦେଇଥା, ଗୁଡାଏ ଦେଇଥା। ହଉ।
ସାରେ, ଓହୋ, ଆଉ ତମେ କଣ ଆଶୀର୍ବାଦ ଦଉନ ଯେ?
ହଁ। ଆଶୀର୍ବାଦ ଦେଲି ପରା, ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କହିଲି।
ଏ ହେ, ହଁ ହଉ। ଆଉ ମତେ କାହିଁକି ଡାକୁଥିଲ?
ହଁ।
ମତେ କାହିଁକି ଡାକୁଥିଲ?
ମୋର କିଛି କାମ ନାହିଁ ତ ମୁଁ କାହିଁ ଡାକିବି?
ଆଉ କଣ ଏ ଗାଁ ବାଲା ଡାକୁଥିଲେ?
ମୁଁ ଡାକିନି।
ହଁ,
ଏ ଗାଁ ବାଲା କିଏ ଡାକିଥିବେ ଦେଖୁନ। ହଁ, ପଚାରୁନ।
ପଚାରିବି।
ହ୍ୟାଲୋ।
ଏ ହେ, ସିଏ ଡାକୁନଥିଲେ, ଏପଟେ ପଚାରୁଛି।
ଆଉ
ଆରେ ପୁଅ, ତୁ ଡାକୁଥିଲୁ?
ହ୍ୟାଲୋ।
ତମେ ଏଇଠି ଡାକୁଛ? ଆରେ ତମ ବୟସ ହେଲେ ତମେ କେତେ ହବ କିରେ? ହଁ, ଏମିତି ହଉଛ କନ କନ, ବାଡ଼େଇକି ଟାଙ୍କ ସୋଟା କରିଦେବି।
ହ୍ୟାଲୋ।
ଏ ହେ, ମତେ ସେମାନେ କେହି ଡାକୁନାହାନ୍ତି। ହଉ, ମୁଁ ଡାକେ, ଦେଖି କିଏ ଶୁଣିବ।
ହ୍ୟାଲୋ।